ବକ୍ସଟା ଆଣିଲୁ କହ। ମୋ ଝିଅ ରଖୁଛି, ଗୋଟେ ବକ୍ସ ବନେଇଛି ଆଇସ୍କ୍ରିମ୍, କ'ଣ ସେଟାଟି, କେକ୍ର। ତାକୁ ଜିରୋ ଇନଭେଷ୍ଟମେଣ୍ଟ କହିଥିଲି ତ ଟଙ୍କାଟିଏ ଦିଆହେବନି ସେ, ତେଣୁ ମୋ ଝିଅ ରଖୁଛି ଏବେଠୁ। ମଧୁବାବୁଙ୍କ ଭଳିଆ ସଞ୍ଚୟ କରୁଛି ପିଲାବେଳୁ, ନାଇଁ କି? ମୋ ଝିଅର ଦେଖିବ, ବକ୍ସ କରିଛି ସେ ଗୋଟେ। ଏଇଠି ବଢ଼ିଆ ବକ୍ସ। ମୁଁ କହିଲି ଏଇଟା କେଉଁ କାମରେ ଲାଗିବ? ମୋ ଝିଅ ଏଇଟା କରିଛି, ଦେଖ। ହେଲା, ଦେଖାଯାଉଛି ନା? ନାଇଁ, ମୁଁ ତ ଏଇଟା ବନା ହେଇଛି। ଆର କଣା କୋଉ ପଟେ ଅଛି?
ଏଇଟା ସିକ୍ରେଟ।
ଏଇଟା ସିକ୍ରେଟ ବକ୍ସର କୋଉ ପଟେ ବାଟ ଅଛି ମୁଁ ଜାଣିନି। ସେ ପଇସା ନେଉଛି।
ଫୁଲ ଲାଗିଛି, ଯୋଉପଟେ ଫୁଲ।
ବଡ଼ ଦିଦି, କୋଉ ପଟେ ଆର ରାସ୍ତା ତମେ କେହି ଜାଣିପାରିବନି। ଏଇଟା ବନା ହେଇଛି ଆଇସ୍କ୍ରିମ୍, ଏଇ ଯେଉଁ କେକ୍ର ଡବାରେ। ଆ ଦେହରେ ପଇସା ପଡ଼ୁଛି, ଆ ଦେହରେ ପଇସା ପଡ଼ୁଛି। ସେ ତାକୁ ବଡ଼ ହେଲେ ଗୋଟେ କେଉଁ କାମରେ ଲଗେଇବ। 2000 ଟଙ୍କା ମାଗୁଥିଲା ପରା, ହେଲା, 2000 ଟଙ୍କା ମାଗୁଥିଲା। ମାଛ ଖାଇଲେ ପାଠ ହେବ ଭଲ। ତ ମାଛ ରଖା ହେଇଛି, କିନ୍ତୁ ଛୁଆମାନେ କହୁଛନ୍ତି ଆମେ ଖାଇବୁନି ଦୁଇ ଜଣ ଯାକ। ମାଛ ନାଁ ଶୁଣିକିରି ବଡ଼ ନାହିଁ କଲାଣି, କହିଲା ମୁଁ ଖାଇବିନି। ସାନ ନା ସ୍କୁଲରୁ ଆସିକି ଗଲାଣି, ମାଛ ହେବ, ମୁଁ ଖାଇବିନି। ତ କ'ଣ କରାଯିବ? ସେମାନେ ମାଛ ଖାଇବେନି, ଚିକେନ୍ ସେତେ ଖାଇବେନି, ମଟନ୍ ହେଲେ ଗୋଟେ ଦେଢ଼ ପିସ୍ ଖାଇବେ। ଆଉ ମଟନ୍ ଯେଉଁ ରେଟ୍ ହେଇଛି ନା, 800 ଟଙ୍କା ନା କେତେ ହେଲାଣି, କେତେ ଖାଇବ? ହଉ, ତ ସେଇଥିରେ ସେ ଟଙ୍କା ରଖିବ ମୋ ଝିଅ, ତାକୁ କ'ଣ ଇନଭେଷ୍ଟ କରିବ। ମୁଁ ଯେହେତୁ ତାକୁ କିଛି ଦେବିନି, ବଡ଼ ହେଲେ ସେ ଗୋଟେ କ'ଣ 2000 ମାଗିଥିଲା ଗୋଟେ କ'ଣ କିଣିବା ପାଇଁ, ମୁଁ ମନା କରିଦେଇଥିଲି ଦେଇ ହେବନି 2000। ହଉ, ଭଲ ସଞ୍ଚୟ ସେଭ୍ କରିକି ଟଙ୍କା ରଖିଲେ ଭଲ ପିଲାବେଳୁ। କେତେ ଦିନ ପରେ ବାହାରି ପଡ଼ିବ ତା ଭିତରୁ ସବୁ। ହେଲା, ଛାତ ଉପରୁ ଆଜି ଟମାଟୋ ଯେତେବେଳେ ହେଉଥିଲା, ମନକୁ ମନ ମଞ୍ଜି ପଡ଼ିକିରି ଗଛ କୁଣ୍ଡ ଗୁଡ଼ାକରେ ସବୁଥିରେ ଟମାଟୋ ଗଛ, ଗୋଲାପ ଗଛ କୁଣ୍ଡରେ, ସେବତୀ ଗଛ କୁଣ୍ଡରେ, ସବୁଥିରେ ଆମର ହେଇଯାଇଛି ଟମାଟୋ ଗଛ। ତ ଟମାଟୋ ଯେତେବେଳେ କେଜି ଥିଲା କେତେ, 10 ଟଙ୍କା, 20 ଟଙ୍କା, 25 ଟଙ୍କା, ସେତେବେଳେ ଟମାଟୋ କେହି ପଚାରୁନଥିଲେ। ଏବେ ଟମାଟୋ କିଲୋ କେତେ, 100 ଟଙ୍କା ନା କ'ଣ ହେଇଗଲାଣି। ତ ଆଜି ଆସିଛି ଟମାଟୋ ଖୋଜିବାକୁ। ଟମାଟୋ ସେମିତି କିଛି ଦରକାର ପଡ଼ୁନି ଆମର। ଭାବିଛି ଆଜି ମଛଲିରେ ପକାଇବା। ଅଛି ଗୋଟେ ଯୋଡ଼େ ଟମାଟୋ ଅଛି, କିଣିକି ଅଣା ହେଇଥିଲା ଯାହା। ଆଜି ଗଛରୁ ନେବା। 100 ଟଙ୍କା ବେଳେ ଟମାଟର କେଜି 100 ଟଙ୍କା ବେଳେ ଆଜି ଗଛକୁ ପଚରା ହେଉଛି, ନହେଲେ ନାହିଁ ଟମାଟୋ ଗଛ ଉପୁଡ଼ା ହେଇଯାଆନ୍ତାଣି। ମୁଁ କହିଲି ଥାଉ, ଅଛି ତ ଛୋଟ ଗଛକୁ ସେଇଟା ଛାଇ ଦେଉଛି ହେଲେ ଟିକେ। ତ ଦେଖ, ଆମ ସବୁ କୁଣ୍ଡରେ ଟମାଟୋ ଲାଗି ମନକୁ ମନ ଉଠିଛି, ମଞ୍ଜି ପଡ଼ିକି ପାଣିରେ, ଯେଉଁ ପରିବା ପାଣିରେ ଆସିକିରି ଗଛରେ ଦେଇଦେଉଛି, ସେଇଥିରୁ ପଡ଼ିଛି, ଗଛ ଗୁଡ଼ାକ ଉଠିଛି। କିନ୍ତୁ ହଉ, ଆଜି ଟମାଟୋର ଭ୍ୟାଲ୍ୟୁ ଜଣାପଡ଼ିଲା, ଟମାଟୋ ଗଛର ମୂଲ୍ୟ ଆଜି ଜଣାପଡ଼ିଲା। ଦେଖନ୍ତୁ, ସବୁଥିରେ ଟମାଟୋ ଗଛ ଆମର ବଢ଼ିଯାଇଥିବ। ହଁ, ଏଇ ଶାଗ ଗଛରେ ଶାଗ ପତ୍ର ଯେତିକି ନାହିଁ, ତା'ର ମଞ୍ଜି ହେଇଛି କେତିକି। ଆମର ବୁଣିବା ପାଇଁ ଜାଗା ନାହିଁ, ତ ମଞ୍ଜି କେତେ ସାରା ଏଇଠି ଶାଗ ଗଛରେ ହେଇଛି। ଶାଗ ଗଛ ଉଠି ଯାଇଛି ସେବତୀ ଗଛ ଭିତରେ। ଟମାଟୋ ଗଛ ଏଇଠି ମୋର, ଏଇଟା କେଉଁ ଗଛ ଗୋଟେ, ସେବତୀ ଗଛଟା ଲଗେଇଥିଲି ଶୀତ ଦିନେ। ଏ ଧଳା ସେବତୀ ଭିତରେ ଟମାଟୋ ଗଛ, ତାର ସେ ମଞ୍ଜି ପଡ଼ିକି ପରିବା ଚୋପାରେ। ଏଥିରେ ଗୋଟେ ବି ଫୁଲ ଧରିନି କ'ଣ ତ, ଗୋଟେ ଯୋଡ଼େ ଫୁଲ ଧରିଛି। ଏଇଟା ବି ଗୋଟେ ଗୋଲାପ ଗଛଟା। ତ ଗୋଲାପ ଗଛ କୁଣ୍ଡରେ ବି ସେ ଟମାଟୋ ମଞ୍ଜି ପଡ଼ିକି ତାର ସେ ମନକୁ ମନ ହେଇଛି। ଏଠି ବାକି କଷି ଧରିଛି। 100 ଟଙ୍କା ବେଳେ ଟମାଟୋ, 100 ଟଙ୍କା ଆମର ଯେହେତୁ କେଜି କିଲୋ ବର୍ତ୍ତମାନ ମାର୍କେଟରେ ଫଳିବ। ଆଉ ଏଇଠି ଗୋଟେ ଏଇଟା ଟିକେ ଟିକେ ପାଚିଲା ଭଳିଆ ହେଇଛି, ତ ଯାହା ହଉ କାମରେ ଲାଗିବ। ଏଇଟା ଆଉ ଟିକେ ପାଚିବ, ଥାଉ ଇଏ ଗଛରେ। ଆଉ ଏଠି ଗୋଟେ କୁଣ୍ଡରେ ହେଇଛି। ତ ଇଏ ବି ଗୋଟେ ସେବତୀ ଗଛ କୁଣ୍ଡରେ ହେଇଛି ଟମାଟୋ ତାର ସିଏ। ଏଇଟା ଆଜି ନିଆହବ ଏଇନେ, ଏଇଟା ପାଚି ଯାଇଛି। ତ ଚାଲ, ଏଇ ଟମାଟୋଟା ନେବା, କାମରେ ଲାଗିବ। ଇଏ ଆଉ ଗୋଟେ ଯୋଡ଼େ କଷି ହେଇଛି, ଫୁଲ ଧରିଛି, ଟମାଟୋ ମନକୁ ମନ ହେଇଛି। ଏଇଟା ବି ଗୋଟେ ଗଛରେ ହେଇଛି, ତ ଏଇଟାକୁ ବି ନେଇଯିବା। ଆଉ କେଉଁଠି ହେଇଛି ଦେଖିବା। ଆଉ ଏଠି ବି ଗୋଟେ ହେଇଛି ମନ୍ଦାର ଗଛର ଇଏରେ, ସିଏ ବି ତାର ସେ ମନକୁ ହେଇଛି। ଇଏ ବି ଟିକେ ପାଚିଛି, ଟିକେ ଟିକେ ପାଚିଛି, ଟାଣ ଅଛି। ଏଇଟା ବି ଟାଣ ଅଛି, ଖରା ଦିନକୁ ସବୁ ଟାଣ। ଚାଲ, ଆଜି ଏତିକ ନିଆ ହେଲା ଆମର ଛାତ ଉପର ଟମାଟୋ, ଏବେ କାମରେ ଲାଗିବ। ତ ଦେଖିଲେ ତ, କେଉଁ ଗଛକୁ କମ୍ ବୋଲି ଭାବିବେନି। ଏଇଟା ମନକୁ ମନ ହେଇକି ଏଡ଼େ ସୁନ୍ଦର ହେଇଛି। ପାଣି ଟିକେ ଟିକେ ଦିଆହେଉଛି ଯାହା, ସେ ସବୁ ଗଛକୁ ମାଡ଼ି ବସିଛି ଟମାଟୋ ଗଛ ଗୁଡ଼ାକ, ମନ୍ଦାର ଗଛରେ, ଗୋଲାପ ଗଛରେ, ସେବତୀ ଗଛରେ, ସବୁଥିରେ। ତ ଚାଲ, ଟମାଟୋ ତୋଳା ସରିଲା।
ଖରା ମେଘୁଆ ଖରା ହେଉଛି, ଖରା ହେଉଛି, ମେଘୁଆ ହେଉଛି। ଦେଖନ୍ତୁ ପାଗଟା କେମିତି କେମିତି ଦେଇଛି। ଖରା ହେଉଛି, ଏବେ ଟିକେ ଖରା ହେଲା, ଟିକେ ମେଘୁଆ ହେଇଥିଲା। ଚାଲ ଯିବା, ଆରମ୍ଭ କରିବା ରୋଷେଇବାସ। ଟିଫିନ୍ ଖାନାଟା ହେଇଯାଇଛି, ଭାତ ବି ହେଇସାରିଛି। ଆଜି ବନିବ ମାଛଲି, ମାଛ ହେବ। ମାଛ କିଣା ହେଇକି ଅଛି ସାହିରୁ। ମାଛର ମଞ୍ଜି ଆଗ ହେଇଛି କେତେ। ମାଛ ଶୁଣିକି ମୋ ଝିଅମାନେ ଖାଇବେନି କହିଲେଣି। ମାଛ ଭାଜିଦେବା ପଖାଳ ଖାଇବା ପାଇଁ। ଆଉ କ'ଣ ହେବ ଛୁଆମାନଙ୍କ ପାଇଁ ଦେଖିବା। ଭାବୁଛି ଅଳ୍ପ ମାଛ 2-4 ପିସ୍, ବାବା ମୁଁ ଖାଲି ଖାଇବୁ, ଆଉ ତ କେହି ଖାଇବେନି ବେଶୀ ବୋଧେ। ଛୁଆମାନେ ଖାଇଲେ ଖାଇବେ, ନହେଲେ ନାହିଁ। ଦେଖିବା, ଖାଇବେନି ପ୍ରାୟ। ତ ଏକାଥରେ ବେସର କରିଦେବି, ଆଳୁ ବେସର ଅଳ୍ପ କରିକିରି। ଆଉ ଏମିତି ଆଉ ଚାଲ ରୋଷେଇ କରିବା, ତଳକୁ ଯିବା, ରୋଷେଇବାସ ଆରମ୍ଭ କରିବା। ସେ କାମ ଆରମ୍ଭ ହେବ। ହେଇଗଲାଣି ଟାଇମ୍ 11ଟା ନା 10:30, 10:30 ହେଇଛି ଏବେ। ଟେମ୍ପରେଚର୍ ବହୁତ ହେଇଯାଇଛି। ମୁଁ ଆଜି ଆମ ଛାତ ଉପରେ ଟମାଟୋ ଆଣିଛି, ଦେଖେ ଛାତ ଉପରେ ଟମାଟୋ। ଆଜି 100 ଟଙ୍କା କେଜି ବେଳେ ଟମାଟୋ କାମରେ ଲାଗିବ। ଆମର ଛାତ ଉପରେ ଟମାଟୋ କାମରେ ଲାଗିବ। ଆଉ ଘରେ ଗୋଟେ ଯୋଡ଼େ ଟମାଟୋ ଅଛି, ତ ହେଇଗଲା। ତ ଏତିକ ପଡ଼ିଯିବ। ତ ଭଲ ନା ନାହିଁ? ତ ମନକୁ ମନ ହେଇଛି। ଯେତେବେଳେ କୁଣ୍ଡରେ ମୁଁ ତାକୁ ଉପାଡ଼ି ନଥିଲି ଗଛ ଗୁଡ଼ାକ, ଟମାଟୋ ଗଛ ଗୁଡ଼ାକ, ତେଣୁ କରିକିରି ସେଇଟା ଆଜି କାମରେ ଲାଗିଲା। ଭାବିକି ଉପାଡ଼ି ଦେଉଥିଲି। ମୁଁ କହିଲି ଏତେ ସବୁ କୁଣ୍ଡରେ ଖାଲି ଟମାଟୋ ମଞ୍ଜି ପଡ଼ିକି ତାର ସିଏ ମନକୁ ମନ ହେଇଯାଇଛି। ଯାହା ହଉ କାମରେ ଲାଗିଲା। ତ ଆଜି ଏତିକ ଟମାଟୋ 15 ଟଙ୍କାର ହେବ। ହଉ, ଫୋନ୍ ବସେଇଦେବା ଚାର୍ଜରେ। ଚାର୍ଜ ହେଲା, ବାହାରେ ମଛଲି ଭଜା ହେଇଗଲା ମାଛ। ତ ଏଠି ମାଛ ଭଜା ବି ହେଇଗଲାଣି। ଆଉ ସେପଟେ ରୋଷେଇ ଘର ଗ୍ୟାସ୍ରେ ଭଲ କରିଦେଇଛି, ପିଲାମାନେ ଖାଇବେ ଯଦି ଖାଇବେ। ତ ଆଳୁକୁ ବେସର କରିଦେଇଛି, ଟମାଟୋ ଆଉ ଟିକେ ଆମ୍ବୁଲ ଟିକେ ପକେଇକିରି, ବେଶୀ ଖଟା କରିନି, ତ ପକେଇକି ତାକୁ କରିଦେଇଛି ବେସର। ତ ଆଳୁ ବେସର ଏଠି ରେଡ଼ି, ସେପଟକୁ ନେଇଯିବି। ଆଉ ସେପଟେ ମାଛକୁ ଭାଜିକି ଥୋଇଛି, ବନିଯାଇଛି ଟମାଟୋ ପଡ଼ିକିରି। ଆଉ ଆମ୍ବୁଲ ପଡ଼ିଛି 2ଟା, କୁଆଡ଼େ ଗଲେ ସେ ଆମ୍ବୁଲ ଦେଖା ଦେଉନାହାନ୍ତି। ଏଠି ମାଛ ଭଜା ବି ରେଡ଼ି। ମାଛ ମଞ୍ଜି ପଳେଇଛି ଆଗ, ମୋତେ 250 ପଳେଇଥିବ। ତ ଭଜା ବେସରରେ ରଖିବି, ଭଜାରେ ରଖିବି କିଛିଟା ମାଛ, ଆଉ ବେସରରୁ ଅଳ୍ପ ବେସର ପକେଇବି, କାରଣ ଛୁଆମାନେ କେହି ଖାଇବେନି ମାଛ ବେସର, ମାଛ ବି ଖାଇବେ କି ନାହିଁ। ତ ଅଳ୍ପ ବାବା ମୁଁ ଖାଲି ଖାଇବୁ, ବାବା ଭଜା ପଖାଳ ଖାଇବେ ଭଜାରେ। ତ ଚାଲନ୍ତୁ ସାରିବା। ହେଇଗଲା ଗୋଟେ 12:45। ଫ୍ୟାନ୍ ବନ୍ଦ ହେଇଯାଉଛି ଗ୍ୟାସ୍ ଲାଗିଲେ, ଯେଉଁ ଭାରି ଗରମ ହେଉଛି। ରୋଷେଇ ସାରିବା, ତାପରେ ଯାହା ବସିବା କଥା। ସେପଟେ ରୋଷେଇବାସ ସରିଲା, ଟାଇମ୍ ହେଇଗଲା। ସେପଟେ ଆଳୁ ବେସର ରଖିଦେଇଛି ଆମ୍ବୁଲ ପକେଇକିରି ସାଧାରେ, ଆଉ ମାଛ 3-4ଟା ପକେଇ ଦେଇଛି ମଧ୍ୟ ସେପଟେ। ବାବା ମୁଁ ଖାଇବୁ ଯଦି ଖାଇବୁ, ଭଜା ମାଛ ଅଛି। ଆଉ ଏମିତି କାଳେ ବଡ଼ ଝିଅ ଖାଇବ କି ନାହିଁ ବେସର, ତ ସେଥିପାଇଁ ଡାଲି ଟିକେ ଆଉ ଟିକେ ବସେଇଛି। ତ ତାର ଡାଲି ଟିକେ ହେଇଗଲେ ଯଦି ହେବ ହେଇଯିବ। ହେଇଛି ଟାଇମ୍ 1:05 6 ହେଇଛି ବର୍ତ୍ତମାନ, 1:10 ହେବ ଆଉ ଖିଆପିଆ ହେବ 1:30 ବେଳକୁ। ତ ଏମିତି ବ୍ଲଗ୍ଟା ଚାଲିଛି। ସକାଳୁ ହେଇଗଲା ଦ୍ୱିପହର, ଆଫ୍ଟରନୁନ୍ ହେଇଗଲା ମର୍ଣ୍ଣିଂରୁ। ଚାଲୁ ଆଉ ଆପଣମାନେ ଏନ୍ଜୟ କରୁଥାନ୍ତୁ, ଭାବୁଛି ଏନ୍ଜୟ କରୁଥିବେ ଟିକେ ଟିକେ ବ୍ଲଗ୍କୁ। ଆଉ ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରୁଥିବେ, ଟିକେ ବି ଭଲ ଲାଗିଲା ଯଦି ମୋ ଭିଡ଼ିଓ। ତ ଆଉ ଯଦି ଦେଖିବା ସନ୍ଧ୍ୟାବେଳକୁ ଆଉ ଯଦି କ'ଣ ହେଇପାରିବ ତ ଭିଡ଼ିଓ ଆଡ଼୍ କରିବି, ନହେଲେ ଏତିକିରେ ମୋର ବ୍ଲଗ୍ଟା ଏଇଠି ଏଣ୍ଡ କରିବି, କାରଣ ଉପରବେଳା ହେଇଗଲେ ଆହୁରି ବହୁତ ବହୁତ କାମ। ତ ଏମିତି ଚାଲିଛି ବିଜି ବିଜି ଲାଇଫ୍, ଆଉ ସବୁବେଳେ ବିଜିରେ ରହିବା କଥା ବି। ନିଜକୁ ସବୁବେଳେ ଯେତେ ବିଜି ରଖିବ ସେତେ ବହୁତ ଭଲ। କିଛି ଆଉ ବାହାର ଯେତେ ବିଜି ରଖିବ ମାନେ ଯେତେ ବିଜି ରହିବ, ନିଜକୁ ବିଜି ରଖିବ, ସେତେ ବହୁତ ଭଲ ନିଜ ପାଇଁ। ଆଉ କିଛି ଚିନ୍ତା କରିବା ପାଇଁ ସମୟ ନିଜକୁ ଦିଅନି। ତ ଏମିତି ଲାଇଫ୍ ଚାଲୁ। ଯିଏ ଯାହା ଖରାପ ଭାବୁଛି, ଯାହା ନେଗେଟିଭ୍ ଚିନ୍ତା କରୁଛି, ତା ପାଇଁ ତା ଉପରେ ଛାଡ଼ିଦିଅ। ନିଜକୁ ସବୁବେଳେ ଯଦି ଆମେ ଏମିତି ଏନଗେଜ୍ କରିକି ରଖିବା ଲାଇଫ୍ଟାକୁ, ତ ଆମକୁ ଅନ୍ୟମାନଙ୍କ ଖରାପ ଚିନ୍ତା କରିବାକୁ ସମୟ ହିଁ ମିଳିବନି। ଏଇ ଟପିକ୍ରେ ଆଉ କେତେବେଳେ କଥା ହେବା ସେ ବିଷୟରେ। ତ ଆଜିର ଏମିତି ଭିଡ଼ିଓଟା ଚାଲିଛି, ଏନ୍ଜୟ କରନ୍ତୁ। 1:30 ହେଇଗଲାଣି। ବାଢ଼ ବୁଢ଼ି କରୁଥିଲି, ବାଢ଼ିବାକୁ ଯାଉଥିଲି, ତ ଅନଲାଇନ୍ ବାଲା ଆସିଗଲେ, ଫୋନ୍ ଆସିଗଲା, ତ ଆସି ଯାଇଥିଲି ବାହାରକୁ ରିସିଭ୍ କରିବା ପାଇଁ। ଚାଲ ଖାଇବା। ଡିସକାଉଣ୍ଟ ବାଲା ସପିଂ କ'ଣ ଆସିଛି ଦେଖିବା, ଆଉ ଖାଇ ପିଇ ସାରିବା। ଆଗ ଖିଆପିଆ ସରୁ, ତାପରେ। ତ ଏମିତି ଥିଲା ଭିଡ଼ିଓଟା କିଛି, ଆଉ ଭାବୁଛି ବ୍ଲଗ୍ଟା ଏନ୍ଜୟ କରିଥିବେ। ଆଉ ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ। ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ଆଉ ଭିଡ଼ିଓଟା ଦେଖିଥିବାରୁ thanks. Next blog ଆସିଲା ଯାଏଁ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।